ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବଦଳିଲା ଡାକଘର କ୍ଷୁଦ୍ର ସଞ୍ଚୟ ଖାତା ଜମା ନିୟମ। ଡାକଘର ସଞ୍ଚୟ ଖାତା ଧାରକଙ୍କ ପାଇଁ ଏକ ଭଲ ଖବର, କାରଣ ନିକଟରେ ଡାକ ବିଭାଗ ଏହାର କ୍ଷୁଦ୍ର ସଞ୍ଚୟ ଖାତାର ଜମା ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ଏହି ନିୟମ ଅନୁଯାୟୀ ଏବେ ଡାକଘରର ଯେକୌଣସି ଅଣଗୃହ ଡାକ ଶାଖାରେ 25,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ଜମା କରାଯାଇପାରିବ। ଏହା ପୂର୍ବରୁ ଶାଖାରେ 25,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ଜମା କରାଯାଇ ପାରୁନଥିଲା। ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ସଞ୍ଚୟ ଖାତା, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ତଥା ରେକରିଂ ଜମା, ଯାହାକୁ ଆରଡି କୁହାଯାଉଛି, ଖାତାରେ ଡାକଘର ସଞ୍ଚୟ ଚେକ୍ ସ୍ୱୀକାର କରିବା ସୀମା ସହ ଜଡ଼ିତ ନିୟମକୁ ସଂଶୋଧିତ କରାଯାଇଛି। ନମ୍ବର 2ରେ ରହିଛି, ଏଣିକି ଅନଲାଇନରେ ଆପ୍ଲାଏ କରିପାରିବେ କାଳିଆ ଯୋଜନା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯାହାକି kalia.co.in ୱେବସାଇଟ୍ରେ ଅଲରେଡ଼ି ଆସିସାରିଥିଲା, ଯାହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରୁଥିଲେ, କିନ୍ତୁ ତାହାକୁ ଏବେ ହଟେଇ ଦିଆଯାଇଛି। କିନ୍ତୁ ଏବେ ଯାହାକି ବଡ଼ ଖବର ଆସୁଛି, ଆସୁଥିବା ଏଇ ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ପୁଣି ଥରେ ସେମିତି ସୁବିଧା ମିଳିପାରିବ, ଯାହାଦ୍ୱାରା କି ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ, ଯାହାକି ଏହି କାଳିଆ ଯୋଜନାରେ। ଏବଂ ତା ସହିତ କାଳିଆ ଯୋଜନାର ପୁଣି ଥରେ ନୂଆ ଆପଣଙ୍କୁ ପଇସା ମିଳିପାରିବ, ପଇସା ଟ୍ରାନ୍ସଫର କରାଯିବ, ଯେଉଁଟାକି ଆପଣଙ୍କୁ ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଯାହାକି ପୁଣି ଥରେ ମନି ଟ୍ରାନ୍ସଫର ହେବ, ଯାହାକୁ ଆପଣମାନେ ସମସ୍ତେ ପଇସା ପାଇପାରିବେ। ତେବେ ଆପଣମାନେ ଏହି କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ନା ନାହିଁ ଏବଂ ଆପଣଙ୍କର ଏହି କାଳିଆ ଯୋଜନାରେ ନାମ ଥିଲା ନା ନାହିଁ, ନିହାତି ଆମକୁ କମେଣ୍ଟ କରିବେ। ଯଦି ବି ପୂର୍ବରୁ ଆପଣଙ୍କର ଏହି କାଳିଆ ଯୋଜନାରେ ନାମ ନଥିବ, ତେବେ ଆସୁଥିବା ଏହି ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆପଣମାନେ ନୂଆ ଆବେଦନ କରିପାରିବେ। ଯଦି ଆପଣମାନେ ଚାହୁଁଥିବେ ଏହି କାଳିଆ ଯୋଜନାରେ କିପରି ଆପ୍ଲାଏ କରାଯାଏ, ତେବେ ମୁଁ ମଧ୍ୟ ନିହାତି ତା ପାଇଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ନହେଲେ ଆପଣମାନେ ଆମକୁ କମେଣ୍ଟ କରିପାରିବେ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବୁ, ଆପଣ ଦେଖିକି ଶିଖିପାରିବେ। ଥାର୍ଡ ରହୁଛି, ଏନ୍ଏଚ୍ରେ ବି ମିଳିବନି ନିସ୍ତାର। କେହି ନାହାନ୍ତି ଭାବି ଯଦି ଆପଣମାନେ ନିୟମ ଭାଙ୍ଗୁଛନ୍ତି, ତାହେଲେ ସାବଧାନ, କାରଣ ରାସ୍ତାରେ ଜଗିଛି ସିସିଟିଭି। ଏନ୍ଏଚ୍ରେ ଲାଗିବ ସିସିଟିଭି। ଜାତୀୟ ରାଜପଥକୁ ଜଗିବ ସିସିଟିଭି କ୍ୟାମେରା। କେବଳ ସହରର ରାସ୍ତା ଉପରେ ନୁହେଁ, ଏଣିକି ରାଜ ରାସ୍ତା ଉପରେ ବି ଲାଗିବ ସିସିଟିଭି। ଏନ୍ଏଚ୍ ଉପରେ ବଢୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସିସିଟିଭି ଲାଗିବା ନେଇ ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆନ୍ଧ୍ର ପଲାସା ଏନ୍ଏଚ୍ରୁ ଏହି କାମ ଆରମ୍ଭ ହେବ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନୂଆ ପଦକ୍ଷେପକୁ କାର୍ଯ୍ୟକାରୀ କରାଯିବ। ତେବେ ଖାଲି ଜାତୀୟ ରାଜପଥରେ ନୁହେଁ, ରାଜ୍ୟ ରାଜପଥର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବି ସିସିଟିଭି ଲାଗିବ। ଏନ୍ଏଚ୍ ଉପରେ ଅନେକ ଲୋକ ବିନା ହେଲମେଟ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଛନ୍ତି। ଜାତୀୟ ରାଜପଥରେ ଜଗିବାକୁ କେହି ନଥିବାରୁ ଲୋକଙ୍କ ଟ୍ରାଫିକ ଭୟ ରହୁନି। ତେଣୁ ସହର ଭିତରେ ଯେଉଁ ଲୋକ ହେଲମେଟ ପିନ୍ଧୁଥିବେ କିମ୍ବା ନିୟମ ଭାଙ୍ଗୁଥିବେ, ସେମାନେ ଏନ୍ଏଚ୍ ଉପରକୁ ଉଠିଗଲେ ମୁଣ୍ଡରୁ ହେଲମେଟ କାଢି ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଅନେକ ଚାଳକ ବି ମୋବାଇଲରେ ଗପି ଗପି ଡ୍ରାଇଭିଂ କରୁଥିବାର ନଜର ଆସୁଛି। ଜାତୀୟ ରାଜପଥ ଉପରେ ଟ୍ରାଫିକ ପୋଲିସ ଅଟକାଇବାର ଭୟ ନଥିବାରୁ ନିୟମ ମାନୁନାହାନ୍ତି ଲୋକେ, ଯେଉଁଥିପାଇଁ ଦୁର୍ଘଟଣା ବଢି ବଢି ଚାଲୁଛି। ତେଣୁ ଜାତୀୟ ରାଜପଥ ଉପରେ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏନ୍ଏଚ୍ରେ ସିସିଟିଭି ଲଗାଇବାକୁ ବ୍ୟବସ୍ଥା କରାଯାଇଛି। ନମ୍ବର 4, ଲାଷ୍ଟ ଖବର ରହିଛି, ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି, ଗାଡ଼ି ଚଳାଚଳ ପ୍ରଭାବିତ, ଜନଜୀବନ ଅସ୍ତବ୍ୟସ୍ତ। ଆଜି ସକାଳୁ ସକାଳୁ ଉପକୂଳ ଓଡ଼ିଶା ସମେତ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି ପ୍ରବଳ କୁହୁଡ଼ି। ଖୋର୍ଦ୍ଧା ଜିଲ୍ଲାର ବାଙ୍କିରେ କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯେ ମୁହଁକୁ ମୁହଁ ଦେଖାଯାଉନି। ରାସ୍ତାରେ ଗାଡ଼ି ମଟର ଯାଆସ କରିବା ମୁସ୍କିଲ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି ବହଳିଆ କୁହୁଡ଼ିଆ ଆସ୍ତରଣ। ସେହିପରି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ବି ସକାଳୁ ସକାଳୁ ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ। ସକାଳେ ସକାଳେ କୁହୁଡ଼ି ପରିମାଣ ଏତେ ରହିଛି ଯେ ସାଧାରଣ ଗାଡ଼ି ମଟର ଯାଆସ ପ୍ରଭାବିତ ହୋଇଛି। ସେପଟେ 2 ଦିନିଆ ଅଦିନିଆ ବର୍ଷା ପରେ ଆଜିଠାରୁ ବଢ଼ିବ ଶୀତ। ଆକାଶ ମେଘମୁକ୍ତ ରହିବ, ତାପମାତ୍ରା କମିବ। ଫଳରେ ପୁଣି ଥରେ ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଏଥିସହ 2 ଦିନ ଯାଏଁ ଘନ କୁହୁଡ଼ି ହେବ। ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଆଜି ସକାଳୁ। ବିଶେଷ କରି ପୁରୀ, କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଏତେ ପରିମାଣରେ ରହିଛି ଯେ କିଛି ମିଟର ବ୍ୟବଧାନରୁ ଦେଖିବା କଷ୍ଟକର ହୋଇଯାଇଛି। ତେବେ ପୁଣି ଆସନ୍ତା 8 ତାରିଖରୁ ରାଜ୍ୟର କେତେକ ସ୍ଥାନରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.